ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ବର୍ଷା ଦିନେ ଆମେ ତଳିଘରା କେମିତି ପ୍ରସ୍ତୁତ କରିବା, ତଳିଘରା ପାଇଁ ଆମେ ବେଡ଼୍ କେମିତି ବନେଇବା, ବେଡ଼୍ କେତେ ଫୁଟର ବନେଇବା, ବର୍ଷାରୁ ରକ୍ଷା ପାଇବା ପାଇଁ କେମିତି ଆମେ ସୁରକ୍ଷା ଦେବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ଚାଲନ୍ତୁ, ମୁଁ ଭିତରକୁ ଯାଇ ଆପଣଙ୍କୁ ସବୁକିଛି କହୁଛି। ବେଡ଼୍ କେବେ ପକାଇଥିଲା, ଆଜି ବେଡ଼୍ ପକାଇବାର କେତେ ଦିନ ହେଲା, ଆମର ବେଡ଼୍ କେମିତି ଅଛି। ଚାଲନ୍ତୁ, ଭିତରକୁ ଯାଇ ମୁଁ ସବୁକିଛି କହୁଛି। ବର୍ତ୍ତମାନ ଏବେ ତଳିଘର ଭିତରକୁ ଆମେ ଆସିଯାଇଛୁ, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆମେ ତଳିଘରା ପ୍ରସ୍ତୁତ କରିବା ଆଗରୁ ତଳିଘରାକୁ 2ରୁ 3 ଥର କୋଡ଼ି ସେଇ ମାଟିରେ ରିଜେଣ୍ଟ ଏବଂ UPL ସାପ୍କୁ ଦେଇ ଭଲ ଭାବରେ କୋଡ଼ି 2ରୁ 3 ଦିନ ଛାଡ଼ିଦେବା। 2ରୁ 3 ଦିନ ପରେ ବେଡ଼୍ ଆମେ ବନେଇବା। କେମିତି ଆମେ ବେଡ଼୍ ବନେଇବା? ଯେମିତିକି ଭୂମିରୁ ବେଡ଼୍ର ଉଚ୍ଚତା 7ରୁ 8 ଇଞ୍ଚ ହେଇଥିବ। ବେଡ଼୍ ଆମେ କେତେ ଓସାର ବନେଇବା? ବେଡ଼୍ ଆମେ 3ରୁ 4 ଫୁଟ ଓସାର ବନେଇବା, ଯେମିତିକି ଆମତିକି ସେଣ୍ଡ ନେଟ୍ ଏବଂ ପଲିଥିନ୍ ଦେବାକୁ ସୁବିଧା ହେବ। ତା ସହିତ ଯଦି ଆମର ତଳି ଘରରେ ଘାସ ହେଉଛି, ଘାସ ବାଛିବାକୁ ସୁବିଧା ହେବ। ବେଡ଼୍ ବନେଇ ସାରିବା ପରେ ସେଇ ବେଡ଼୍କୁ 1ରୁ 2 ଥର କୋଡ଼ିଦେବା। କୋଡ଼ିକିରି ଭଲ ଭାବରେ ମାଟି ସମତଲ କରିଦେବା, ଯେମିତିକି ଗୋଟେ ବି ଟେକା ମାଟି ରହିବନି। ସମତଲ କରିସାରିବା ପରେ ଆମେ ମଞ୍ଜିକୁ ବିଶୋଧନ କରିବା। ଯଦି ଆମେ ମାର୍କେଟରୁ ମଞ୍ଜି ଆଣିବା, ଅଲରେଡ଼ି ସିଏ ବିଶୋଧନ ହେଇକି ଆସୁଛି, ତଥାପି ଆମକୁ ବିଶୋଧନ କରିବାକୁ ପଡ଼ିବ। ବିଶୋଧନ କେମିତି କରିବା? ଯେକୌଣସି ଗୋଟେ ଫଞ୍ଜିସାଇଡ଼୍ ନେବେ, ସେଇ ଫଞ୍ଜିସାଇଡ଼୍ରେ ଟେକ୍ନିକାଲ୍ ଥିବ କାର୍ବାଡିଜମ୍ ଏବଂ ମେନକୋଜେବ୍, ଯେମିତିକି UPLର ସାଫ୍ ଫଞ୍ଜିସାଇଡ଼୍କୁ ନେଇ ମଞ୍ଜି ବିଶୋଧନ କରିଦେବେ। ବିଶୋଧନ କରିସାରିବା ପରେ ମଞ୍ଜିକୁ ଆମେ ବୁଣିବା। କେମିତି ବୁଣିବା? ମନ ଇଚ୍ଛା ତ ବୁଣିବା ନାହିଁ, ଲାଇନ୍ ବାଇ ଲାଇନ୍ ବୁଣିବା। ଆପଣମାନେ ଦେଖିପାରୁଥିବେ କେମିତି ବୁଣିବା। ପ୍ରଥମ ଲାଇନ୍ରୁ ଦ୍ୱିତୀୟ ଲାଇନ୍ର ଦୂରତା 3 ସେମି ରଖିବା। ଏଇ ଲାଇନ୍ରେ ମଞ୍ଜି ବୁଣିବା। 3 ସେମି ଦୂରରେ ଆମେ ମଞ୍ଜି ବୁଣିବା, ଯେମିତିକି ପ୍ରଥମ ଗାର 3 ସେମି, ପ୍ରଥମ ଗାରରୁ ଦ୍ୱିତୀୟ ଗାର 3 ସେମି, ଦ୍ୱିତୀୟ ଗାରରୁ ତୃତୀୟ ଗାର 3 ସେମି, ତୃତୀୟ ଗାରରୁ ଚତୁର୍ଥ ଗାର 3 ସେମି, ଏମିତି ପୁରା ଆମେ ବେଡ଼୍ରେ ମଞ୍ଜି ବୁଣିଦେବା। ବୁଣି ସାରିବା ପରେ ଆମେ ଗୁଣ୍ଡ ମାଟି କରିବା, ଯେମିତିକି ସେଇ ମାଟିରେ ଗୋଟେ ବି ଟେକା ମାଟି ନଥିବ। ପୁରା ଗୁଣ୍ଡ ମାଟି କରି ଉପରେ ବୁଣିଦେବା। ଯଦି ଆମେ ଉପରେ ବୁଣିଦେବା, ବୁଣିବା ଦ୍ୱାରା କ'ଣ ଉପକାର ହେବ? ଯେଉଁ ଗୋଟେ ଗୋଟେ ମଞ୍ଜି ଦେଖାଯାଉଥିବ, ସେ ଗୋଟେ ଗୋଟେ ମଞ୍ଜି ବି ଆଉ ଦେଖାଯିବନି। ମାଟି ବୁଣିଦେବା। ବୁଣି ସାରିବା ପରେ କ୍ଲୋରୋଫାଇରିଫସ୍ ଗୁଣ୍ଡକୁ ଆମେ ଆଣି ଉପରେ ବୁଣିଦେବା। ଉପରେ କ'ଣ ପାଇଁ ବୁଣିବା? ଯଦି ଆମେ ବୁଣିବା, ଆମ ମଞ୍ଜିକୁ ଉଇ ବା ପିମ୍ପୁଡ଼ି ଲାଗିବ ନାହିଁ। ବୁଣି ସାରିବା ପରେ ଆମେ ଯେକୌଣସି ପାଳ ଏବଂ ନଡ଼ାକୁ ବିଛେଇ ଦେବା। ବିଛେଇ ସାରିବା ପରେ ବତର ଅନୁସାରେ ଆମେ ପାଣି ଦେବା। ବର୍ତ୍ତମାନ ଏବେ ଆମର ତଳିଘର ପ୍ରସ୍ତୁତ ଆମର ହୋଇଯାଇଛି। ବର୍ଷା ଦିନିଆ ତଳିଘର ପ୍ରସ୍ତୁତ ହୋଇଯାଇଛି। ଯଦି ଆମେ ବର୍ଷା ଦିନିଆ ତଳିଘର ପ୍ରସ୍ତୁତ କରିବା, ତାହେଲେ ଆମେ ବର୍ଷାରୁ ତ ନିଶ୍ଚୟ ରକ୍ଷା କରିବା ଆମ ତଳିକୁ। କେମିତି ରକ୍ଷା କରିବା? ଦେଖିପାରୁଥିବେ, ଉପରେ ଗ୍ରୀନ୍ ନେଟ୍ ଦିଆହେଇଛି। ଗ୍ରୀନ୍ ନେଟ୍ ଉପରେ ପଲିଥିନ୍କୁ ବିଛା ହେଇଛି, ଯେମିତିକି ବର୍ଷା ହେଲେ ଅଳ୍ପ ବି ପାଣି ଆମ ତଳିଘରରେ ପଡ଼ିବ ନାହିଁ। ଦେଖିପାରୁଥିବେ, ଚାରିକାନି ଆମେ ଖୁଣ୍ଟି ପୋତି ଦେଇଛୁ। ଖୁଣ୍ଟି ପୋତି ସାରିବା ପରେ 50% ବାଲା ଗ୍ରୀନ୍ ନେଟ୍ ହେଉ, ନଚେତ୍ 75% ବାଲା ଗ୍ରୀନ୍ ନେଟ୍ ହେଉ, ବିଛେଇ ସାରିବା ପରେ ଗ୍ରୀନ୍ ନେଟ୍ ଉପରେ ପଲିଥିନ୍ ବିଛେଇ ଦେବେ।
ପଲିଥିନ୍ ବିଛେଇ ପୁରା ଦୁଇ ସାଇଡ଼୍ରେ ଟାଇଟ୍ କରି ବାନ୍ଧି ନେବେ। ପୁରା ଟାଇଟ୍ କରି ବାନ୍ଧି ନେଲେ ଯେତେ ବର୍ଷା ହେଲେ ମଧ୍ୟ ଆମ ତଳିରେ ପାଣି ପଡ଼ିବ ନାହିଁ। ତଳି ଘରରେ ପାଣି ପଡ଼ିବ ନାହିଁ, ତାହେଲେ ଆମର ଗଜା ବି ବଢ଼ିଆ ବାହାରିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିଲେ ବର୍ଷା ଦିନିଆ ତଳିଘର ଆମେ କେମିତି ପ୍ରସ୍ତୁତ କରିପାରିବା, ସହିତ ବର୍ଷାରୁ ଆମେ କେମିତି ରକ୍ଷା କରିପାରିବା ଗ୍ରୀନ୍ ନେଟ୍ ଏବଂ ପଲିଥିନ୍ ଦେଇ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଉନ୍ନତ ମାନର ତଳିଘର ଆମେ କେମିତି ପ୍ରସ୍ତୁତ କରିବା, କେମିତି ଯେମିତିକି ଗୋବର, ବାଲି, ମାଟି ମିଶାଇ ଆମେ କେମିତି ପ୍ରସ୍ତୁତ କରିବା, ନେକ୍ସଟ ଭିଡ଼ିଓରେ ଜାଣିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।